ପ୍ରାୟ ପ୍ରତ୍ୟେକ ଘରେ ଝିଅଟିଏ ଜନ୍ମ ନେଲେ ତାର ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ ରହିଥାନ୍ତି। ଝିଅଟିଏ ପାଠପଢ଼ା ସହ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପରିବାର ଲୋକ ବହୁ ପୂର୍ବରୁ ସବୁକିଛି ସ୍ଥିର କରିନିଅନ୍ତି। ଏମିତିକି ଝିଅଟିର ବିବାହ ପାଇଁ ମଧ୍ୟ ଟଙ୍କା ସଞ୍ଚୟ କରାଯାଏ। ବର୍ତ୍ତମାନ କେନ୍ଦ୍ର ଝିଅ ପିଲାମାନଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରି। ତେବେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ବର୍ତ୍ତମାନ ଆପଣ ଏହି ଯୋଜନାରେ ବିନିଯୋଗ କରି ଭଲ ସୁଧ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଆପଣ ପାଣ୍ଠି ସଂଗ୍ରହ ମଧ୍ୟ କରିପାରିବେ। ମାତ୍ର 100 ଟଙ୍କା ସଞ୍ଚୟ କରି ଆପଣଙ୍କ ଝିଅ ପାଇଁ 15 ଲକ୍ଷ ଟଙ୍କା ପାଇପାରିବେ। ଧରିନିଅନ୍ତୁ, ଆପଣଙ୍କ ଝିଅର ବୟସ 5 ବର୍ଷ ହୋଇଛି। ଏପରି ସମୟରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ଦୈନିକ 100 ଟଙ୍କା ଲେଖାଏଁ ସଞ୍ଚୟ କରିପାରିବେ। ଏହି ହିସାବରେ ନେଲେ ଆପଣଙ୍କୁ ମାସକୁ 3000 ଟଙ୍କା ଦେବାକୁ ପଡ଼ିବ। ସେହିପରି ହିସାବ କଲେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ଦେବାକୁ ହେବ। ଆପଣଙ୍କୁ ମୋଟ 5,40,000 ଟଙ୍କା ହେଲେ ଯୋଜନାର ଅବଧି ଶେଷ ବେଳକୁ ଆପଣଙ୍କୁ 15,27,637 ଟଙ୍କା ମିଳିବ। ଅର୍ଥାତ୍ ଆପଣ 5,40,000 ଟଙ୍କା ବିନିଯୋଗରେ 9,87,637 ଟଙ୍କା ପାଇପାରିବେ। କିନ୍ତୁ ସମୁଦାୟ ଅର୍ଥ ଝିଅର 21 ବର୍ଷ ହେବା ପରେ ହିଁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।